ତ ଦୂରର କଥା, ଅକ୍ଷର ଚିହ୍ନିବାରେ ବି ଏମାନେ ଅସମର୍ଥ। ଦିନସାରା ଖେଳକୁଦ, ଛେଳି ଚରାରେ ବିତୁଛି ଦିନ। ବାପ ଅଜା ସ୍କୁଲ ଦେଖିନଥିଲେ, ଏବେ ପୁଅ ଝିଅ ନାତି ନାତୁଣୀ ମଧ୍ୟ ଶିକ୍ଷାଠୁ ବହୁ ଦୂରରେ। ଗଜପତି ଜିଲ୍ଲା ରା ଉଦୟଗିରି ବ୍ଲକର ରୁବାଲ ଗାଁକୁ ଛୁଇଁ ପାରିନି ଶିକ୍ଷାର ଆଲୋକ। ରାତିର ଅନ୍ଧାର ସହ ଅସ୍ତ ହୋଇଯାଇଛି ଆଗାମୀ ଭବିଷ୍ୟତ। କେଉଁଠି ରହିଛି ଅସୁବିଧା? କାହିଁକି ପିଲାମାନେ ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି? ଶୁଣନ୍ତୁ ସେମାନଙ୍କ ମୁହଁରୁ।
ପାଠ ପଢ଼ିନ ପରା? ତମେ ଟଙ୍କା ଦେଖେଇଲେ ଚିହ୍ନି ପାରିବ? ଆଚ୍ଛା, ଏଇଟା କେତେ ଟଙ୍କା? ଆଁ, କେତେ କେତେ? 2 ଟଙ୍କା। ଆଚ୍ଛା, ହେଲା ଗୋଟେ। ଏଇଟା କେତେ ଟଙ୍କା? ଆଁ, ଟଙ୍କାଟେ।
ଆଧାର କାର୍ଡ଼ ହେଇନି, ମୁଁ ବୟସ ଜାଣିନି।
ଆଧାର କାର୍ଡ଼ ହେଇନି ବୋଲି ବୟସ ଜାଣିପାରୁନ?
ନା।
ବାହା ହେଇଯାଇଛ?
ହଁ, ବାହା ହେଇଯାଇଛି।
ତମେ କେତେ ପାଠ ପଢ଼ିଛ? ତମେ ଯୋଉ ଗାଁକୁ ବାହା ହେଇକି ଆସିଲେ, ଏ ଗାଁରେ ସ୍କୁଲ କେତେ ବର୍ଷ ହେଲା ନାହିଁ?
ସ୍କୁଲ ହେଇନି।
ଜମାରୁ ନାହିଁ? ଏ ଗାଁର ପିଲାମାନେ ତ ପାଠ ପଢୁନାହାନ୍ତି, କ'ଣ କରୁଛନ୍ତି ତେବେ?
ବଣ ଜଙ୍ଗଲରେ ପେଡ଼ିକି ରହୁଛନ୍ତି।
କି ପାଠ ଆଜ୍ଞା?
ପାଠ ପଢ଼ିନୁ ତୁ? ଅକ୍ଷର ବି କିଛି ଶିଖିନୁ? ଏ ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ କ'ଣ ସବୁ କରୁଛ ରେ?
ଛେଳି ଚଢ଼େଇ।
ଆଉ?
ଆଉ ସ୍କୁଲ ନାହିଁ ଆଜ୍ଞା, କେମିତି ପାଠ ପଢ଼? ବଗଳ ହାଣିବା ଯାଇଥାଉ।
ବଗଡ଼ ହାଣୁଛ ମାନେ ପାହାଡ଼ ଯାଇକିରି ହାଣୁଛ?
ହଁ।
କେବଳ ଶିକ୍ଷା କାହିଁକି, ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ଗାଁରେ ସ୍କୁଲ ନାହିଁ, ଗାଁକୁ ରାସ୍ତା ନାହିଁ। ନାହିଁ ନାହିଁରେ ଚାଲିଥିବା ଗାଁ ଉପରେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିନାହିଁ। ବୋଧହୁଏ ସ୍ଥାନୀୟ ପ୍ରଶାସନର ମଧ୍ୟ ଏନେଇ କୌଣସି ଚିନ୍ତା ନାହିଁ।
ସାର୍, ତ ଏବେ ତ ଦେଶ ସ୍ୱାଧୀନ ହେଲା 75 ବର୍ଷ କି ନହେଲେ 70 ବର୍ଷ, ଆଜିକାଲି ପର୍ଯ୍ୟନ୍ତ ଆମେ କାମ ଦେଖିନୁ। ପିଲାମାନେ ଆମର କେତେ ଦେଖୁନାହାନ୍ତି ବା ଆମେ ମୂର୍ଖ, ଆମ ପିଲାମାନେ ମୂର୍ଖ। କେତେ କେତେ ପିଲା ଆଜ୍ଞା ଆମେ ପାଠ ପଢ଼ିବେନି? ଆମ ଗାଁରେ ଖାଲି ସ୍କୁଲ ନାହିଁ, ଆମ ଗାଁରେ ଖାଲି ପିଲାମାନେ ପାଠ ପଢ଼ିନି, ଆମ ପିଲା ପାଠ ପଢ଼ିନି, ତାଙ୍କ ପିଲା, ତମ ସରକାର ପିଲା ପାଠ ପଢ଼ି ଯାଉଛି।
ପାଖାପାଖି ଗାଁକୁ ସ୍କୁଲକୁ ଯାଉନାହାନ୍ତି?
ପାଖାପାଖି ସ୍କୁଲ ନାହିଁ। ଏବେ ଛେଳି ମାର କରୁଛନ୍ତି, ବଗଳ କୁଟୁଛନ୍ତି, ଆଉ ପିଲା ମାର କରୁଛନ୍ତି, ତାପରେ ଶାଗ ତୋଳିବାକୁ ଯାଉଛନ୍ତି, ତାପରେ କନ୍ଦା କୁଳିବାକୁ ଯାଉଛନ୍ତି। ଏଣେ ସ୍କୁଲ ପାଠ ପଢ଼ିବା ପିଲା ନା କନ୍ଦା କୁଡ଼ିଆ ପିଲା ନା ଚେଳି ମାରିବା ପିଲା ଏଇଟା?
ଆମେ ତ ଆଜ୍ଞା ସ୍କୁଲ ନାହିଁ, I school ନାହିଁ, ପାଣି ମଧ୍ୟ ମିଳିବାକୁ ନାହିଁ ବୋଲିକିରି ନିଅନ୍ତ ଖାଆନ୍ତେ। ଆଉ ଅଙ୍ଗନବାଡ଼ି ଘର ହେଲେ ସଧ୍ୟା ନାହିଁ। ଆପଣମାନେ କେଉଁଠି ପାଠ ପଢ଼ିବେ ପିଲା? ଦିନ ସାରା ଆଜ୍ଞା ବଗ ଟିକେ ଆଣୁଛନ୍ତି, ଛେଳି ଟିକେ ଚରଉଛନ୍ତି, ଆସିକିରି ବେଳେ ବୁଡ଼ିଆ ଖାଉଛନ୍ତି, ଶୋଉଛନ୍ତି।
ଆଜିର ଶିଶୁ କାଲିର ଭବିଷ୍ୟତ। ହେଲେ ଯେଉଁଠି ବର୍ତ୍ତମାନ ଅନିଶ୍ଚିତ, ସେଠାରେ ଭବିଷ୍ୟତ କଥା ପଚାରେ କିଏ? ରା ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।